ଘନାଉଛି ଯୁଦ୍ଧ ଆଶଙ୍କା, ପ୍ରତିଶୋଧର ନିଆଁରେ ଜଳୁଛି ଦେଶ। ସମ୍ଭାବ୍ୟ ଯୁଦ୍ଧ ପୂର୍ବରୁ ସବୁ ସ୍ତରରେ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଶତ୍ରୁ ଶିବିରରୁ ଆକ୍ରମଣ ହେଲେ କେମିତି ରହିବେ ସୁରକ୍ଷିତ, ତାର ସମୀକ୍ଷା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାର 12ଟି ସ୍ଥାନ ଉପରେ ଶତ୍ରୁର ଆଖି ପଡ଼ିଥିବାରୁ ପ୍ରସ୍ତୁତି ବି ଜୋରସାର ଚାଲିଛି। କ୍ୟାଟେଗୋରୀ 1 ଅର୍ଥାତ୍ ଅତି ସମ୍ବେଦନଶୀଳ ଅଞ୍ଚଳରେ ଯାଉଛି ଅନୁଗୁଳ ଜିଲ୍ଲାର ତାଳଚେର। କ୍ୟାଟେଗୋରୀ 2ରେ ରହିଛି ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ ଓ ରାଉରକେଲା। ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ କ୍ୟାଟେଗୋରୀ 3ରେ ସାମିଲ କରାଯାଇଛି। ଏସବୁ ସିଭିଲ ଡିଫେନ୍ସ ଜିଲ୍ଲାରେ ଆସନ୍ତା 7 ଦିନ ଧରି ହେବ ମକଡ୍ରିଲ୍। 5 ମିନିଟ୍ ଧରି ଏୟାର ରେଡ୍ ସାଇରନ୍ ବାଜିବ। ଯୁଦ୍ଧ ପରିସ୍ଥିତିରେ ଉଦ୍ଧାର, ପ୍ରାଥମିକ ଚିକିତ୍ସା, ଆଇନ ଶୃଙ୍ଖଳା ଏବଂ ଲୋକଙ୍କୁ କିଭଳି ସୁରକ୍ଷା ଦିଆଯିବ ସେ ନେଇ ଆଜି ଘନ ଘନ ସମୀକ୍ଷା ହୋଇଛି। 12ଟି ଜିଲ୍ଲାର ବାତ୍ୟା ଆଶ୍ରୟସ୍ଥଳୀରେ ମକ୍ ଡ୍ରିଲ୍ ପାଇଁ ବ୍ୟବସ୍ଥା ହୋଇଛି। ଟାସ୍କ ଫୋର୍ସ ଏବଂ ସମସ୍ତ ସଦସ୍ୟ ଏଥିରେ ସାମିଲ ହେବେ। 480 କିଲୋମିଟର ବେଳାଭୂମିରେ ଯେଉଁ ସାଇରନ୍ ଲାଗିଛି ତାକୁ ବଜାଇ ଲୋକଙ୍କୁ ସତର୍କ କରାଯିବ। ପହଲଗାମରେ ଆକ୍ରମଣ ପରେ ଦିଲ୍ଲୀରେ ଲଗାତାର ବୈଠକ ଜାରି ରହିଛି। ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛି ଭାରତ। ସୀମାରେ ଉତ୍ତେଜନା, ତିନି ସେନାର ପ୍ରସ୍ତୁତି, ସୀମାନ୍ତରେ ସମରାଭ୍ୟାସ, ଦିଲ୍ଲୀରେ ଘନ ଘନ ବୈଠକ, ଏସବୁ ସ୍ପଷ୍ଟ ସଂକେତ ଦେଉଛି କେତେବେଳେ ବି କିଛି ହୋଇପାରେ। ସାରା ଦେଶରେ ୱାର୍ ମକଡ୍ରିଲର ଦିନକ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଏଥିରେ ସିନ୍ଧୁ ଜଳଚୁକ୍ତି, ଭାରତର ଆଗାମୀ ପଦକ୍ଷେପ ଉପରେ ଚର୍ଚ୍ଚା କରାଯାଇଥିବା ସୂଚନା ମିଳିଛି। ଏହା 24 ଘଣ୍ଟା ମଧ୍ୟରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହିତ ମୋଦିଙ୍କର ଇଏ ଦ୍ୱିତୀୟ ବୈଠକ। ତେଣୁ ଅନୁମାନ କରାଯାଉଛି ଯେ ଖୁବ୍ ଶୀଘ୍ର ପାକିସ୍ତାନ ବିରୋଧରେ ହେବାକୁ ଯାଉଛି ବଡ଼ ଆକ୍ସନ। ସେପଟେ ପଡ଼ୋଶୀ ପାକିସ୍ତାନ ଯୁଦ୍ଧ ଧମକ ଦେବା ସହିତ ଜାତିସଂଘର ଶରଣରେ ପଶିଥିଲା। ହେଲେ ଜାତିସଂଘ ସୁରକ୍ଷା ପରିଷଦର ରୁଦ୍ଧଦ୍ୱାର ବୈଠକରେ ପାକିସ୍ତାନର ପୋଲ୍ ଖୋଲିଛି ଭାରତ। ନିଜକୁ ପୀଡ଼ିତ ଦର୍ଶାଇ ୟୁଏନ୍ଏସ୍ସିର ସମବେଦନା ହାସଲ ସହିତ ଭାରତ ଉପରେ ଚାପ ପକାଇବାକୁ ପାକ୍ ଯୋଜନା କରିଥିଲା। ହେଲେ ପହଲଗାମ ଆକ୍ରମଣକୁ ନିନ୍ଦା କରିବା ସହିତ ପାକ୍ ପ୍ରତିନିଧିଙ୍କୁ କଡ଼ା ପ୍ରଶ୍ନ ପଚାରି ଭର୍ତ୍ସନା କରିଥିଲେ ୟୁଏନ୍ଏସ୍ସି ସଦସ୍ୟ। ବାରମ୍ବାର ପରମାଣୁ ହମଲା କଥା କହୁଥିବାରୁ ତାଗିଦ କରିଥିଲେ। ଆସନ୍ତାକାଲିଠାରୁ 2 ଦିନ ଧରି ପାକ୍ ସୀମାରେ ଗର୍ଜିବ ଭାରତୀୟ ଯୁଦ୍ଧ ବିମାନ। ପରାକ୍ରମ ଦେଖାଇବ ବାୟୁସେନା। ରାଜସ୍ଥାନ ସୀମାରେ ଯୁଦ୍ଧାଭ୍ୟାସ ନେଇ ଜାରି ହୋଇଛି ଏନ୍ଓଟିଏମ୍। ଭାରତ ପାକିସ୍ତାନ ସୀମାର ଦକ୍ଷିଣ ଭାଗରେ ଏକ ବଡ଼ ଧରଣର ବାୟୁ ଅଭ୍ୟାସ ପାଇଁ ବାୟୁବୀରମାନଙ୍କୁ ଏକ ନୋଟିସ୍ ଜାରି କରିଛି ବାୟୁସେନା। ତେବେ ଏନ୍ଓଟିଏମ୍ ଅନୁଯାୟୀ ଏହି ଅଭ୍ୟାସ ମେ 7 ତାରିଖ ଅପରାହ୍ନ 3:30ରେ ଆରମ୍ଭ ହେବ ଏବଂ ନିର୍ଦ୍ଧାରିତ ଅଞ୍ଚଳରେ ଆକାଶ ମାର୍ଗକୁ ପ୍ରତିବନ୍ଧିତ କରି ମେ 8 ତାରିଖ ରାତି 9:30 ପର୍ଯ୍ୟନ୍ତ ଜାରି ରହିବ। ଏହି ଯୁଦ୍ଧାଭ୍ୟାସରେ ରାଫେଲ, ମିରାଜ 2000, ସୁଖୋଇ 30 ସହିତ ସମସ୍ତ ଫ୍ରଣ୍ଟଲାଇନ୍ ବିମାନ ଭାଗ ନେବେ। ଆକାଶପଥରୁ ସ୍ଥଳପଥ ଏବଂ ଆକାଶପଥରୁ ଆକାଶପଥକୁ ଟାର୍ଗେଟ କରିବାର ଅଭ୍ୟାସ କରିବ। ବାୟୁସେନାର ଶୀର୍ଷ ଅଧିକାରୀ ଏହି ଯୁଦ୍ଧାଭ୍ୟାସ ଉପରେ ତୀକ୍ଷ୍ଣ ନଜର ରଖିବେ। ଏନ୍ଓଟିଏମ୍ ସେତେବେଳେ ଲାଗୁ କରାଯାଏ ଯେତେବେଳେ ନିର୍ଦ୍ଦିଷ୍ଟ ଆକାଶ ମାର୍ଗରେ ବାୟୁସେନା ଅଭ୍ୟାସ କରିଥାଏ। ଏହା ପୂର୍ବରୁ ଉଭୟ ବାୟୁସେନା ଓ ନୌସେନା ସଂଯୁକ୍ତ ସୈନ୍ୟ ଅଭ୍ୟାସ ଆକ୍ରମଣ ଜରିଆରେ ନିଜର ପରାକ୍ରମ ଦେଖାଇଥିଲେ। ଚେନାବ ପାଣି ବନ୍ଦ ପରେ ଚିନ୍ତାରେ ପାକିସ୍ତାନ। କମୁଛି ନଦୀର ଜଳସ୍ତର, ଦେଖାଗଲାଣି ମରୁଡ଼ି ଆଶଙ୍କା। କାଶ୍ମୀରର ସିଆଲ ଏବଂ ବାଗଲିହାର ଡ୍ୟାମ୍ର ଗେଟ୍ ବନ୍ଦ ହେବା ପରେ ପଡ଼ୋଶୀ ଦେଶରେ ହାହାକାର ସ୍ଥିତି। ପାକିସ୍ତାନ ଚେନାବ ନଦୀର ମାର୍ଲା ହେଡୱାର୍କସରେ ଜଳ ପ୍ରବାହ ହଠାତ୍ ହ୍ରାସ ପାଇଛି। ତେବେ ପୂର୍ବରୁ ଚେନାବ ନଦୀର ଜଳସ୍ତର 22 ଫୁଟ ରହିଥିଲା। ଗତ 24 ଘଣ୍ଟା ମଧ୍ୟରେ 7 ଫୁଟ ତଳକୁ ଖସି ଆସି ଏହା 15 ଫୁଟରେ ପହଞ୍ଚିଛି। ପଞ୍ଜାବ ପ୍ରଦେଶର 24ଟି ଗୁରୁତ୍ୱପୂର୍ଣ୍ଣ ସହରର 3 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ଉପରେ ପ୍ରଭାବ ପଡ଼ିବାକୁ ଯାଉଛି। ଫୈସଲାବାଦ ଏବଂ ହଜିଫାବାଦ ଭଳି ଘନ ଜନସଂଖ୍ୟା ବିଶିଷ୍ଟ ସହରର 80% ଜନସଂଖ୍ୟା ପାନୀୟ ଜଳ ପାଇଁ ଚେନାବ ନଦୀ ଉପରେ ନିର୍ଭର କରିଥାନ୍ତି। ଭାରତ ଏହି ନଦୀଗୁଡ଼ିକର ପାଣି ବନ୍ଦ କରିବା ଯୋଗୁଁ ଦେଶରେ ଜଳ ସଙ୍କଟ ଆହୁରି ଘନୀଭୂତ ହେବାକୁ ଯାଉଛି। ଏଭଳି ସ୍ଥିତି ଲାଗି ରହିଲେ ଆଗାମୀ ଦିନରେ ପାକିସ୍ତାନରେ ବଡ଼ ଧରଣର ମରୁଡ଼ି ଆସିବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଭାରତର ପଦକ୍ଷେପରେ ଖରିଫ ଫସଲ ପ୍ରଭାବିତ ହେବ ବୋଲି ଆଶଙ୍କା କରିଛି Indus River System Authority. Congress ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ବଡ଼ ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ ଓ କାଶ୍ମୀରରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ସଂକ୍ରାନ୍ତ ଏକ ଗୁଇନ୍ଦା ରିପୋର୍ଟ ପାଇବା ପରେ ନିଜର କାଶ୍ମୀର ଗସ୍ତ ରଦ୍ଦ କରିଥିଲେ ବୋଲି ଏଆଇସିସି ସଭାପତି କହିଛନ୍ତି। ଝାଡ଼ଖଣ୍ଡରେ ଏକ ରାଲିରେ ସମ୍ବୋଧନ କରି ଖଡ଼ଗେ କହିଛନ୍ତି ଯେ ଏପ୍ରିଲ 22ରେ ପହଲଗାମ ଆକ୍ରମଣ ହେବାର 3 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଏକ ଇଣ୍ଟେଲିଜେନ୍ସ ରିପୋର୍ଟ ପଠାଯାଇଥିଲା। ଖଡ଼ଗେ ପ୍ରଶ୍ନ ଉଠାଇଛନ୍ତି, ଯଦି ସରକାରଙ୍କୁ ଏହାର ପୂର୍ବ ସୂଚନା ଥିଲା ତେବେ ପହଲଗାମରେ ଅଧିକ ସୁରକ୍ଷା କାହିଁକି ମୁତୟନ କରାଗଲା ନାହିଁ? ଖଡ଼ଗେ ଆହୁରି କହିଛନ୍ତି, କେନ୍ଦ୍ର ସରକାର ଏହି ଆକ୍ରମଣକୁ ଗୁଇନ୍ଦା ବିଫଳତା ବୋଲି ସ୍ୱୀକାର କରିଛନ୍ତି। ମୋତେ ସୂଚନା ମିଳିଛି ଯେ ଆକ୍ରମଣର 3 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯାଇଥିଲା, ତେଣୁ ସେ କାଶ୍ମୀର ଗସ୍ତ ରଦ୍ଦ କରିଥିଲେ।
ଦୀଘାରେ ଜଗନ୍ନାଥ ଧାମ ଲେଖାଯିବାକୁ ନେଇ ଚାରିଆଡ଼ୁ ବିରୋଧ କରାଯାଉଛି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କଠାରୁ ଆରମ୍ଭ କରି ଧର୍ମଗୁରୁମାନେ ଏଭଳି କାର୍ଯ୍ୟକୁ ନାପସନ୍ଦ କରୁଛନ୍ତି। ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ଚାରୋଟି ଧାମ ରହିଛି, ସେଥିରୁ ପୁରୀ ଜଗନ୍ନାଥ ଧାମ ଅନ୍ୟତମ। ଅନ୍ୟ କୌଣସି ସ୍ଥାନକୁ ଏହି ନାମକରଣ କରାଯାଇପାରିବ ନାହିଁ। ତେଣୁ ଦୀଘା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଧାମ ଲେଖାଯିବାକୁ ବିରୋଧ କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ବୋଲି ସମ୍ବୋଧନ କରାଯିବା ପ୍ରସଙ୍ଗରେ ଦୃଷ୍ଟି ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ମମତାଙ୍କ ଜିଦ୍ରେ ଅଟଳ ଥିବାବେଳେ ତାଙ୍କୁ ପୁରୀକୁ ପୁରାଇ ଦିଆଯିବନି ବୋଲି ଧମକ ଦେଇଛନ୍ତି ବିଜେପି ବିଧାୟକ। ଅନ୍ୟପଟେ ମମତାଙ୍କର ଷଡ଼ଯନ୍ତ୍ର କାମ କରିବ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି କହିଛନ୍ତି, ଜଗନ୍ନାଥ ଧାମ ନାଁ ସ୍ୱତନ୍ତ୍ର ଓ ପବିତ୍ର, ଏହି ନାଁ ପୁରୀ ସହିତ ଜଡ଼ିତ, ଅନ୍ୟ କୌଣସି ମନ୍ଦିର କିମ୍ବା ସ୍ଥାନ ସହିତ ଏହା ଯୋଡ଼ିବା ଠିକ୍ ନୁହେଁ। ଏଭଳି କଲେ କୋଟି କୋଟି ଶ୍ରଦ୍ଧାଳୁଙ୍କର ଭାବାବେଗକୁ ଆଘାତ ହେବ। ଦୀଘା ମନ୍ଦିରରେ ଜଗନ୍ନାଥ ଧାମ ଲେଖିବାରୁ ବିରତ ରୁହନ୍ତୁ ପଶ୍ଚିମବଙ୍ଗ ସରକାର। ନିର୍ବାଚନ ହାରିବା ପରେ ବିଜୁ ଜନତା ଦଳ ତାର ସଂଗଠନର ପୁନର୍ଗଠନ କରିଛି। ହେଲେ ପାଣ୍ଡିଆନକୁ ନେଇ ଆକ୍ଷେପ କରିଥିବା ନେତାଙ୍କୁ ପକ୍ଷଛେଦନ କରିଛନ୍ତି ସୁପ୍ରିମୋ। ଶଶି ବେହେରା, ପ୍ରଫୁଲ୍ଲ ମଲ୍ଲିକ, ଭୂପିନ୍ଦର ସିଂ, ନୃସିଂହ ସାହୁ, ରଜନୀକାନ୍ତ ସିଂ, ସରୋଜିନୀ ହେମ୍ବ୍ରମ। ଦିନେ ବିଜେଡି ରାଜନୀତିରେ ବେଶ ପ୍ରଭାବଶାଳୀ ଥିବା ଏହି 6 ନେତାଙ୍କର ପକ୍ଷଛେଦନ ହୋଇଛି। ଏ ନେତାଙ୍କୁ କୌଣସି ପଦପଦବୀ ନ ଦେଇ ନୂଆ କମିଟିରୁ ସିଧା ଆଉଟ୍ କରିଦେଇଛନ୍ତି ବିଜେଡି ସୁପ୍ରିମୋ। ଅନ୍ୟପଟେ ଦୀର୍ଘ 25 ବର୍ଷ ପରେ ରାଜନୈତିକ ବ୍ୟାପାର କମିଟି ଗଠନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ଯେଉଁ ବରିଷ୍ଠ ନେତାମାନେ ପିଏସ୍ସି କମିଟି ଗଠନ କରାଯାଉ ବୋଲି ନବୀନଙ୍କୁ ଭେଟି ଦାବି ଜଣାଇଥିଲେ, ସେହି ନେତାଙ୍କୁ ଏଥିରେ ସାମିଲ କରାଯାଇନି। ସିଧା ସିଧା କହିବାକୁ ଗଲେ ରାଜା ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ଏୟୁ ସିଂଦେଓ, ଦେବୀ ମିଶ୍ର, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକଙ୍କ ଭଳି ପୁରୁଖା ନେତାଙ୍କୁ ଭରସା କରିପାରି ନାହାନ୍ତି ନବୀନ। ନବୀନଙ୍କ ଟିମ୍ରୁ ବରିଷ୍ଠ ବିଦା ହୋଇଛନ୍ତି ଆଉ ସବୁ କ୍ଷମତା ନିଜ ପାଖରେ ରଖିଛନ୍ତି ନବୀନ। ନୂଆ ସଭାପତିଙ୍କୁ ଧରି ବିରୋଧୀ କଂଗ୍ରେସ ଓ ବିଜେଡି ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଲେଣି। କିନ୍ତୁ ବିଜେପିରେ ଏଯାଏଁ ହଟୁନି ସଭାପତି ସସ୍ପେନ୍ସ। ଦଳୀୟ ନେତା ଗୋଟିଏ ପରେ ଗୋଟିଏ ତାରିଖ ଦେବାରେ ବ୍ୟସ୍ତ। ଦଳର ସାଂଗଠନିକ ନିର୍ବାଚନ ସରିଥିଲେ ମଧ୍ୟ ମଙ୍ଗୁଆଳ ନାଁରେ ମୋହର ମାରିବାକୁ ସାହସ ଜୁଟେଇ ପାରୁନି ବିଜେପି। ଶାସକ ଦଳରେ ଥାଇ ସୁଦ୍ଧା ମୁଖିଆ ଖୋଜିବାରେ ବିଳମ୍ବ ସଂଗଠନରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି କଲାଣି। ଏସବୁ ଭିତରେ ମନ୍ତ୍ରୀ ରବି ନାୟକ କହିଛନ୍ତି, ଖୁବ୍ ଶୀଘ୍ର ହେବ ସଭାପତି ଘୋଷଣା। କହିଛନ୍ତି, ସରକାର ଗଠନର ବର୍ଷ ପୂର୍ତ୍ତି ପୂର୍ବରୁ ନୂଆ ସଭାପତି ପାଇବ ରାଜ୍ୟ ବିଜେପି। ସରକାରକୁ ଆସିବାର 10 ମାସ ବିତିବା ପରେ ମଧ୍ୟ ନିଗମ ଓ ବୋର୍ଡ ମୁଖିଆ ନିଯୁକ୍ତି ମିଳିପାରୁନି, ଯାହା ବିକାଶମୂଳକ କାମରେ ବ୍ରେକ୍ ଦେଇଛି। ଅନ୍ୟପଟେ ଅମିତ ଶାହାଙ୍କର ଗସ୍ତ ପରେ ଅଛିଣ୍ଡା ଅଙ୍କର ଅନ୍ତ ହେବ ବୋଲି ଆଶା କରୁଛନ୍ତି ଦଳୀୟ ନେତା। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ ତୁରନ୍ତ ହେବ କ୍ୟାସଲେସ୍ ଚିକିତ୍ସା। ଦୁର୍ଘଟଣା ତାରିଖରୁ 7 ଦିନ ପାଇଁ ପୀଡ଼ିତ ବ୍ୟକ୍ତି ଯେକୌଣସି ଡାକ୍ତରଖାନାରେ 1,50,000 ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇପାରିବେ। ଏ ସଂକ୍ରାନ୍ତରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟର ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ରାସ୍ତାରେ ମୋଟରଯାନ ବ୍ୟବହାର ଯୋଗୁଁ ଘଟିଥିବା ସଡ଼କ ଦୁର୍ଘଟଣାର ସମ୍ମୁଖୀନ ବ୍ୟକ୍ତି ଏହି ଯୋଜନାର ବ୍ୟବସ୍ଥା ଅନୁଯାୟୀ ନଗଦହୀନ ଚିକିତ୍ସା ପାଇଁ ହକଦାର ହେବେ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଏହି ଯୋଜନା 5 ମେ 2025ରୁ କାର୍ଯ୍ୟକାରୀ ହୋଇଛି। ଏନେଇ ଗତ ଜାନୁଆରୀ ମାସରେ ଘୋଷଣା କରିଥିଲେ ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀ।